ସରକାର କା ମାଲ ଦରିଆ ମେ ଡାଲ। ଲକ୍ଷ ଲକ୍ଷ ଟଙ୍କାରେ ନିର୍ମିତ ଆମ୍ବୁଲାନ୍ସ ପାର୍କ ଏବେ ଜରାଜୀର୍ଣ୍ଣ ପାଲଟିଛି ଅସାମାଜିକ ଯୁବକଙ୍କ ଆଡ୍ଡାସ୍ଥଳୀ। ସତ୍ତା ହରାଇବାକୁ ବସିଛି ଯାଜପୁର ସନ୍ତରା ସଂସ୍କୃତି ଭବନ ପରିସରରେ ନିର୍ମିତ ଆମ୍ବୁଲାନ୍ସ ପାର୍କ। ପିଲାଙ୍କ ଖେଳକୁଦ ଓ ମୌଜ ପାଇଁ ଗତ 2023ରେ ଆମ୍ବୁଲାନ୍ସ ପାର୍କ ନିର୍ମାଣ ଆରମ୍ଭ ହୋଇ 2024ରେ ଏହାକୁ ଉଦ୍ଘାଟନ କରାଯାଇଥିଲା। ଏହି ପାର୍କ ମଧ୍ୟରେ ପିଲାମାନଙ୍କ ଆମୋଦ ପ୍ରମୋଦ ପାଇଁ 14ଟି ପୁରୁଣା ଆମ୍ବୁଲାନ୍ସ ରଖାଯାଇଥିଲା। ଆମ୍ବୁଲାନ୍ସ ଭିତରେ ଚେୟାର, ଟେବୁଲ ଓ ପିଲାଙ୍କ ଖେଳିବା ପାଇଁ ବିଭିନ୍ନ ଉପକରଣ ଖଞ୍ଜାଯାଇ କାଫେ ବ୍ୟବସ୍ଥା କରାଯାଇଥିଲା। ରୋଷେଇଶାଳ ଓ ଶୌଚାଳୟ ମଧ୍ୟ କରାଯାଇଥିଲା। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ଏହା ଏବେ ଜଙ୍ଗଲର ଭ୍ରମ ସୃଷ୍ଟି କରୁଛି।
ସଂସ୍କୃତି ଭବନ ସହିତ ଏଇଟା ଯୋଡ଼ା ହେଇ ଗୋଟେ ଭଲ ପ୍ରୋଜେକ୍ଟ ହେଇଥିଲା। ତାକୁ ସ୍ୱୟଂସହାୟକ ଗୋଷ୍ଠୀ ମଧ୍ୟ ଦିଆଯାଇଥିଲା। ସେମାନେ ମୋତେ ଭଲ ମ୍ୟାନେଜ୍ କରୁଥିଲେ। ଲୋକମାନେ ଆସୁଥିଲେ, ଖାଉଥିଲେ, ଖେଳୁଥିଲେ, ବୁଲୁଥିଲେ। ସଂସ୍କୃତି ଭବନରେ ସଭା ସମିତି ହେଲେ ସେଠି ମଧ୍ୟ ଯାଉଥିଲେ। ସମସ୍ତେ ଏଟାକୁ ଗ୍ରହଣ କରିଥିଲେ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ସେ ଆମ୍ବୁଲାନ୍ସ ଗୁଡ଼ା ସବୁ ଭାଙ୍ଗିରୁଜି ଯାଇଛି। ସେଠି ଆଉ କୌଣସି କାର୍ଯ୍ୟକ୍ରମ ହେଉନି। ବର୍ତ୍ତମାନ ସରୀସୃପଙ୍କ ଆଡ଼ାସ୍ଥଳୀ ପାଲଟିଛି। ଏମିତିକି ଅସାମାଜିକ ବ୍ୟକ୍ତିଙ୍କର ମଧ୍ୟ ସେ ଆମ୍ବୁଲାନ୍ସ ଭିତରେ ଆଡ଼ାସ୍ଥଳୀ ପାଲଟିଛି। ଦେଖିବେ, ବଡ଼ ବଡ଼ ଘାସ ବୁଦା ସେଠି ପାଲଟିଛି। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଯଥାଶୀଘ୍ର ସେଇ ଆମ୍ବୁଲାନ୍ସ ପାର୍କକୁ ପୁନରୁଦ୍ଧାର କରି ଲୋକଙ୍କ କାମରେ ଲଗାଯାଉ।
ଆମେ ଆଜି ସରକାରଙ୍କୁ ଅନୁରୋଧ କରୁଛୁ, ଯେଉଁ ଆମ୍ବୁଲାନ୍ସ ପାର୍କ ହେଇଥିଲା ତାର ରକ୍ଷଣାବେକ୍ଷଣ ଗୋଟେ କ୍ୟାବ୍ ବି ହେଇଥିଲା, ତେଣୁ ତାକୁ ତୁରନ୍ତ ସରକାର ପଦକ୍ଷେପ ନିଅନ୍ତୁ ଏବଂ ପୁଣି ତାକୁ ଚାଲୁ କରାନ୍ତୁ। ସରକାରୀ ରାଜକୋଷରୁ ବହୁତ ପଇସା ଖର୍ଚ୍ଚ ହେଇଛି ଏବଂ ସେ ବର୍ତ୍ତମାନ ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି।
ପାର୍କରେ ଲାଗିଥିବା ଫୁଲଗଛଗୁଡ଼ିକ ନଷ୍ଟ ହୋଇଯାଇଥିବା ବେଳେ ଅନାବନା ଗଛରେ ଭରିଗଲାଣି। ସୁସଜ୍ଜିତ ଆମ୍ବୁଲାନ୍ସଗୁଡ଼ିକ ଭାଙ୍ଗି ଯାଇଥିବା ବେଳେ ପିଲାଙ୍କ ପାଇଁ ଲାଗିଥିବା ଦୋଳି ଓ ଖେଳନା ଗାଡ଼ି ନଷ୍ଟ ହୋଇଯାଇଛି। ସରୀସୃପଙ୍କ ବାସସ୍ଥଳୀ ପାଲଟିଛି। ସେପଟେ ଏହାକୁ କାର୍ଯ୍ୟକ୍ଷମ କରିବାକୁ ପ୍ରଶାସନ ସହ ଆଲୋଚନା କରିଥିବା କହିଛନ୍ତି ସ୍ଥାନୀୟ ବିଧାୟକ। ଅନ୍ୟପଟେ ଏହାକୁ ପୁନଃ କାର୍ଯ୍ୟକ୍ଷମ କରିବାକୁ ଯୋଜନା କରାଯାଉଥିବା ଜିଲ୍ଲାପାଳ କହିଛନ୍ତି।
ଡିଏମ୍ ଫଣ୍ଡରୁ ଆସିକି ବହୁତ ଟଙ୍କା ଏଠି ବିନିଯୋଗ କରାହେଇକି ଅତି ସୌନ୍ଦର୍ଯ୍ୟକରଣ ହେଲା। ପୂର୍ବର ସରକାର ସମୟରେ କାଫେଟି ଥିଲା, ପିଲାମାନେ ଖେଳୁଥିଲେ, ମାନେ ସେ ଉଦ୍ୟାନଟା ଦେଖିବେ ଆପଣ, ଅତି ସୌନ୍ଦର୍ଯ୍ୟ ମଧ୍ୟ ଥିଲା। ଏବେ କିନ୍ତୁ ଆପଣ ସେଠି ଗଲେ ଦେଖିବେ ଏଠି ଜଙ୍ଗଲ ହେଲାଣି, ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଲେ। ଏ ସରକାର ତାପରେ ଟୋଟାଲ୍ ଧ୍ୟାନ ଦେଉନାହାନ୍ତି। କାହିଁକି ଧ୍ୟାନ ଦେଉନାହାନ୍ତି ତା ମଧ୍ୟ ସେ ସରକାର ଜାଣିଥିବେ। ମୁଁ ଏତିକି ଅନୁରୋଧ କରୁଛି କଲେକ୍ଟରଙ୍କ ପାଖରେ, ସରକାରଙ୍କ ପାଖରେ, ତାକୁ ଯଥାଶୀଘ୍ର ଚଲାନ୍ତୁ। ଚଲେଇଲା ପରେ ସାର୍ ଲୋକଙ୍କ କାର୍ଯ୍ୟକ୍ରମରେ ଲାଗୁଛି।
ତାକୁ ଜିଲ୍ଲା ପ୍ରଶାସନକୁ ମଧ୍ୟ ମୁଁ ଅନୁରୋଧ କରିଛି, କଲେକ୍ଟର ମହୋଦୟଙ୍କୁ ନିଜେ ମୁଁ ବୁଲେଇ ଦେଖେଇଛି। ତାକୁ ଏକ ନୂତନ ରୂପରେ କିଭଳି ଭାବରେ ଲୋକମାନଙ୍କ କାର୍ଯ୍ୟରେ ଆସିପାରିବ ଏବଂ ବିଭିନ୍ନ ପ୍ରକାର ଲୋକାଭିମୁଖୀ କାର୍ଯ୍ୟକ୍ରମ ସେଠି ହେଇପାରିବ, ସେ ଦିଗରେ ରୂପରେଖ ତିଆରି କରିବା ପାଇଁ ମୁଁ ଅନୁରୋଧ କରିଛି।
ଆମ୍ବୁଲାନ୍ସ ପାର୍କଟାକୁ ଆମେ ଭିଜିଟ୍ କରିଥିଲୁ, ଆମର ମାନ୍ୟବର ବିଧାୟକ ସହିତ ଭିଜିଟ୍ କରିଥିଲୁ। ଜିଲ୍ଲାର ଯେତେଟା ଜିନିଷ ଅଛି ଯେଉଁଟାକି ଆମେ ଲାଗୁଛି କି ଆମେ ବ୍ୟବହାର ହେଇପାରିବ, ତାକୁ ଟିକେ ଗୋଟେ ଗୋଟେ ଆମେ କରୁଛୁ, କି ଲୋକଙ୍କ କାମରେ ଜଲ୍ଦି ଲାଗିବା କଥା, ଯେଉଁଟା ବଡ଼ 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 ପ୍ରୋଜେକ୍ଟ ଅଛି। ସେଥିପାଇଁ ବି ସାର୍ଙ୍କୁ ଦେଖେଇଥିଲୁ ଆଜି, ଆମେ ତା ପାଇଁ ଗୋଟେ ପ୍ଲାନ୍ କରୁଛୁ।
ଏହି ଡ୍ରିମ୍ ପ୍ରୋଜେକ୍ଟଟି ସମ୍ପୂର୍ଣ୍ଣ ନଷ୍ଟ ହେବା ପୂର୍ବରୁ ସରକାର ଏଥିପ୍ରତି ଦୃଷ୍ଟି ଦେବା ସହ ପୁନଃ କାର୍ଯ୍ୟକ୍ଷମ କରିବାକୁ ସାଧାରଣରେ ଦାବି ହୋଇଛି।
ସରକାରୀ ଅର୍ଥ ବିନିଯୋଗରେ ନିର୍ମାଣ ହୋଇଥିବା ଏହି ଆମ୍ବୁଲାନ୍ସ ପାର୍କ ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଏକଦା ପିଲାମାନଙ୍କ କୋଳାହଳରେ ଫାଟି ପଡ଼ୁଥିବା ଏହି ସ୍ଥାନ ଆଜି ସରୀସୃପଙ୍କ ଚରା ଭୂଇଁ ପାଲଟିଛି। ତେବେ ଏଭଳି କ୍ଷେତ୍ରରେ ଯଥାଶୀଘ୍ର ଏହି ଆମ୍ବୁଲାନ୍ସ ପାର୍କଟିକୁ ପୁନଃ କାର୍ଯ୍ୟକ୍ଷମ କରିବାକୁ ସ୍ଥାନୀୟ ଲୋକେ ଦାବି ଜଣାଇଛନ୍ତି। ଯାଜପୁରରୁ ବିକ୍ରମ କେଶରୀ ସାହୁ, ନନ୍ଦିଘୋଷ ଟିଭି।